ରଥଯାତ୍ରା ସୁରକ୍ଷା ପାଇଁ 19 ଜଣ ଆଇପିଏସ୍କୁ ଦାୟିତ୍ୱ। ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 473 ସିସିଟିଭି କ୍ୟାମେରା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ 1700ଟି ବାୟୋ ଟଏଲେଟ୍। ଝାରସୁଗୁଡ଼ା ଲଖନପୁର ବ୍ଲକର ହୀରାକୁଦ ବୁଡ଼ି ଅଞ୍ଚଳରେ ଚାଷୀଙ୍କ ଅସନ୍ତୋଷ। ସରକାରଙ୍କ ସ୍ୱତନ୍ତ୍ର ଅନୁମତି ପରେ ମଧ୍ୟ ସବୁ ଧାନ ବିକ୍ରି କରିପାରିଲେନି ଚାଷୀ। ବର୍ଷାରେ ଧାନ ନଷ୍ଟ ହେବା ଆଶଙ୍କା ଥିବାରୁ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ପରିଣତ ବୟସର ଅସହାୟ ବୃଦ୍ଧ ଦମ୍ପତି ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତବଗଡ଼ ଗାଁରେ ପରିତ୍ୟକ୍ତ ଭଙ୍ଗା ଦଦରା ସ୍କୁଲ ଘରେ 2 ବର୍ଷ ହେଲାଣି ନେଇଛନ୍ତି ଆଶ୍ରୟ। ଝିଅର ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି ସବୁ ଅର୍ଥ। ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି କଲେ ସ୍ଥାନୀୟ ବାସିନ୍ଦା। ସୁଭଦ୍ରା ପାଇଁ ନୂଆ ଆବେଦନ କରିଛନ୍ତି 3,17,966। ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ସ ଇ କେୱାଇସି ହୋଇନି। 25 ସୁଦ୍ଧା ସମସ୍ତଙ୍କ ଫିଲ୍ଡ ଇନକ୍ୱାରି ସରିବ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଲାଗି ହେବା ପାଇଁ ପ୍ରସ୍ତୁତ ଦଶମୂଳ ମୋଦକ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଦ୍ୱାରା ଆୟୁର୍ବେଦ ଚେରମୂଳିରେ ପ୍ରସ୍ତୁତ ଦଶମୂଳ ସେବନ କରିବ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ଠାରୁ ରାଜବୈଦ୍ୟଙ୍କ ଘରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି।